ବୋଉ, ତୁ ଗୋଟେ କଥା ଜାଣିଛୁ ନା? ଆଜି ଗାଁରେ କାହା ଘରେ ମାଛ ତ କାହା ଘରେ ଚିକେନ। ତୁ ସକାଳ ବେଳା ବି ପଖାଳ ଦଉଛୁ, ଗାଧୁଆ ବେଳେ ବି ପଖାଳ ଦଉଛୁ। ମୁଁ ଆଜି ମତେ ଚିକେନ କରିକି ଦବୁ ମାନେ ଦବୁ, ମୁଁ କିଛି ଜାଣିନି।
ଆଲୋ ମା, ମୁଁ ତ ବାପାଙ୍କୁ କହିଛି, ସେ କାମରୁ ଆସିଲା ବେଳେ ନିଶ୍ଚୟ ତୋ ପାଇଁ କିଛି ନା କିଛି ନେଇକି ଆସିବେ। ମୋ ଗେହ୍ଲା ମାଟା ପା, ଆକୁ ଲଗେଇକି ଅଳ୍ପ ଦିଟା ଖାଇଦେ। ଆରେ, ତମେ ତ କାମକୁ ଯାଇଥିଲ, କ'ଣ ଏତେ ଜଲ୍ଦି ପଳେଇ ଆସିଲ?
ସବୁଆଡ଼େ କାମ ଖୋଜିଲି, ହେଲେ କାମ କୋଉଠି ମିଳିଲାନି।
ଏବେ ଆମେ କ'ଣ କରିବା? ଘରେ ଚାଉଳ ସଉଦା କିଛି ବି ନାହିଁ। ଏ ଓଳି ଭାତ ଦିଟା ଥିଲା, ଝିଅକୁ ଖାଇବାକୁ ଦେଲି, ନ ଖାଇ ଚିକେନ ଖାଇବ ବୋଲି ଜିଦି ଧରି ବସିଛି।
ତମେ ବ୍ୟସ୍ତ ହୁଅ ନା, ମୁଁ ଯାଉଛି, କେମିତି କ'ଣ କରିକି ମୁଁ ପଇସା ନେଇକି ଆସିବି।
ରୁହ ବାପା, ମୁଁ ସବୁ ବୁଝିପାରୁଛି। ଆମ ଘର ପରିସ୍ଥିତି ଏମିତି, ମୁଁ ଚିକେନ ମାଛ ଖାଇମି? ଗାଁ ସାରା ଯିଏ ଯାହା ଖାଉଛି ଖାଉ, ମତେ କିଛି ଦରକାର ନାହିଁ। ମୁଁ ଏଇ ପଖାଳ ଆଉ ଲୁଣ ଲଙ୍କାରେ ଖୁସି।